ଫ୍ରେଣ୍ଡସ୍, ଦିଆଲି କାଚି ଆଉ ମାଟିର କଲସ୍କେ ମୁଇଁ ପାଣିରେ ଘଣ୍ଟେ ପୁରା ସକ୍ କଲି ଆଉ ତାପରେ ଦେନ୍ ଖରାରେ ଶୁଖେଇ ଦଉଛେ। ଆକ୍ଚୁଆଲି ଏନ୍ତେ କଲେ ମାନେ ତେଲ ବେଶୀ ସକ୍ ନାଇଁ କରେ ଆଉ ଦିଆଲି କାଚି ବି ଭଲ୍ କରି ଜଲ୍ସି। ହାଇ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁଡ଼ଦୁଟି ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, କାଲି ହେଲା ଦିୱାଲୀ, ତ ସଫାସଫି କ୍ଲିନିଂ ତ ଆଗନୁ ସରିଯାଇଛେ, ବଟ୍ ଖାଲି ଡେକୋରେସନ୍ ଅଛି। ତ ଡେକୋରେସନ୍ ବି ଆଜିନୁ ଅଲମୋଷ୍ଟ ଟିକେ ଟିକେ ଷ୍ଟାର୍ଟ ହେଇଗଲାନ। ଆଉ ଦିଆଲି କାଚି ମୁଇଁ ପାନିରେ ବୁତରେଇ ଦେଇଥିଲି, ଖରାରେ ଶୁଖେଇ ଦେଇଥିଲି, ଶୁଖିଗଲାନ, ସେଟା ଆଣିଲିନ ଆଉ ସେଥିରେ କିଛି ପେଣ୍ଟ କର୍ମି ବୋଲି ଭାବିଛେଁ। ତ ଯାହା ବି କର୍ମି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ କେତେ, 2। ତ ଆମର୍ ଲଞ୍ଚ ସରିଲାନ ଆଉ ବାବୁ ଆଉ ତାର୍ ବାପା ଯାଇଛନ୍ ସତ୍ୟମ ଭଞ୍ଜାକେ ମୋର୍ ଆନି। ଆକ୍ଚୁଆଲି ବାବୁ ଆଉ ସତ୍ୟମ ଭଞ୍ଜା ସବୁବେଲେ ପ୍ରାୟ ଦିୱାଲିରେ ଏକାସରି ଥିସନ୍, ତ ଏକାସରି ଦିୱାଲି ମନାବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ସେ ଆଇଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା କରୁଛି। ଫ୍ରେଣ୍ଡସ୍ ଦେଖୁନ୍, ବହୁତ ସାରା ପେଣ୍ଟିଂ ଥିଲା, ତ ପେଣ୍ଟିଂର ସାଇଡ଼୍ରେ ମୁଇଁ ଏଇଟା ସବୁ ଫ୍ଲାୱାର ମାନେ ପହଲା ଡେକୋରେଟ୍ କରିଦେଉଛେଁ, ତାର ଉପରେ ଲାଇଟ୍ ଦେବାର ଅଛି। ଆଉ ଇଆଡ଼େ ଦେଖୁନ୍, ଆମ ଲିପିର କେତେ ମସ୍ତି ଚାଲିଛେ। ଏଟା କାଣା ହଉଛେ? ଏଟା କାଣା ହଉଛେ? ଏଇ ଲିପି, ଦେଖ ତ ଇଆଡ଼େ ଦେଖ ତ, ତୁଇ କାଁ କୃଷ୍ଣ କହ୍ନେୟା ବନିଛୁ କେ? ହେଁ ନା ରେ?
हाँ, सेम। हाँ, बोल दिया हूँ, कल सुबह भेजूंगा ना।
ବଦମାସି ଚାଲିଛେ ହେଁ। ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଗୋଟେ ଝୁମର ଟାଇପ୍ର ଯେନ୍ଥିରେ କି ପମ୍ ପମ୍ ଲାଗିଛେ ଆଉ ଇଆଡ଼େ ଘଣ୍ଟି ମାନେ ଛୋଟ ଛୋଟ ଲାଗିଛେ ଆଉ ଡେକୋରେଟ୍ କରବାର୍ ଲାଗି ବହୁତ ବଢ଼ିଆ ଅଛି। ତ ଚାଲୁନ୍ ଟିକେ ଡେକୋରେଟ୍ କର୍ମା। ଆଉ ମୁଇଁ ମଗେଇଥିଲି ଏଇଟା ଲାଇଟ୍ ଆମାଜନ୍ରୁ, ଦେଖୁନ୍ ଷ୍ଟାର୍ ବାଲା ଲାଇଟ୍ ଆଉ ବହୁତ ବଢ଼ିଆ ଜଲ୍ସି ଆଉ ବ୍ୟାଟେରୀ ବାଲା। ତ ଚାଲୁନ୍ ଏଇଟାକେ କନେକ୍ଟ କର୍ମା ଆଉ ଦେଖମା କେନ୍ତେ କାଣା ଜଲୁଛେ କାଣା। ଫ୍ରେଣ୍ଡସ୍, ଦିୱାଲି ଅଛି ଆଉ କିଛି ବି ଫେଷ୍ଟିଭାଲ୍ ହେଲେ ମିଠା ବିନା ଅଧୁରା ଏ ଯାହା ହେଲେ ବି। ତ ଚାଲୁନ୍ ବନାମା ମଇଦାରେ ମିଠା ଶିରା ଗଜା। ତ ମୁଇଁ ପହଲା ଏଇଟା ଶିରା ବନାବାର୍ ଲାଗି ପାଖାପାଖି 1.5 ଗ୍ଲାସ୍ ପାଣି ନେଇଛେ ଆଉ ସେଥିରେ 1.5 ଗ୍ଲାସ୍ ଚିନି ନେଇଛେ ଶିରା ବନାବାର୍ ଲାଗି। ତ ଶିରା ତ ହଉଛେ, ଦେନ୍ ତାପରେ ଆମେ ମଇଦା ନେମା। ଆଉ ମଇଦାରେ ମାନେ କେଜେ ମଇଦାରେ ପାଖାପାଖି 250 ଲିଟର ରିଫାଇନ୍ ତେଲକେ ଟିକେ ଉଷୁମ କରିକିନା, ନାଇଁ ତ ଘିଅ ନେଲେ ବି ହେବା, ତ ଟିକେ ଉଷୁମ କରିକିନା ତାପରେ ଆମେ ମଇଦାରେ ଦେମା ଆଉ ମମ୍ ଲେଖେ କରିକିନା ଟିକେ ଚିଟକିମା। ଆଉ ଟିକେ ଭଲ୍ କରି ମଇଦାଟା ଯେତେବେଲେ ଟିକେ ହାଲକା ହେଇଯିବା, ତାପରେ ସେଥିରେ ଖାଇବାର୍ ସୋଡ଼ା ଟିକେ ଦେମା ଆଉ ତାପରେ ପାଣି ଟିକେ ଟିକେ ଦେଇକିନା ତାକେ ହାତେ ଚକଟିମା, ଯେନ୍ତାକି ଗୋଟେ ସଫ୍ଟ ଡଫ୍ ରେଡ଼ି ହେଇଯିବା। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା ପ୍ରୋସେସ୍।
ଦେଖୁନ୍ ଫ୍ରେଣ୍ଡସ୍, ମଇଦାଟା ଚିଟକି ହେଇଗଲାନ ଆଉ ପୁରା ସଫ୍ଟ ହେଇଛେ। ତାପରେ ତାକେ ପାଖାପାଖି 15 ମିନିଟ୍ ଲାଗି ଘୋଡ଼େଇକିନା ରଖିଦେମା। ତାପରେ ତେଲ ଗରମ କର୍ମା। ଆଉ ତେଲକେ ପୁରା ହାଇ ଆଞ୍ଚରେ ପହିଲା ଗରମ କରିଦେମା ଆଉ ତାପରେ ପୁରା ଶୀତଲେଇ ଦେମା। ଆଉ ପୁରା ଥଣ୍ଡା ହେଇଗଲା ପରେ ଆମେ ଜଷ୍ଟ କମ୍ ଆଞ୍ଚରେ, ଧିମି ଆଞ୍ଚରେ ତାମାନେ ଛାନ୍ମା। ଇ ଗଜା ବନାବାର୍ ଲାଗି ହରବରାବାର୍ ନାଇଁନ, ଜଷ୍ଟ ତେଲରେ ଦେଲା ପରେ ପାଖାପାଖି 10 ମିନିଟ୍ ଲାଗିଯିବା ଥରେ ହେବାର୍ ଲାଗି। ତାର୍ପରେ ଆମେ ତେଲ ଟିକେ ନିଥରେଇ ଦେଇକିନା ଶିରାକେ ଟିକେ ଗରମ ଥିବା ଆଉ ସେ ଶିରାରେ ଛାଡ଼ିଦେମା। ତାପରେ ଶିରା ପୁରା ଭେଦି ଗଲା ପରେ ତାକେ ବାହାର କରିଦେମା। ତ ରେଡ଼ି ହେଇଯିବା ଆମର୍ ଶିରା ଗଜା। ଫ୍ରେଣ୍ଡସ୍, ଇ ପ୍ରୋସେସ୍ରେ ଆପଣମାନେ ଗଜା ବନେଇ ଦେଖିବେ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ ଜଣାବେ। ଫ୍ରେଣ୍ଡସ୍, ତାପରେ ଆମେ ଆସିଯାଇଛୁ ଏଇଟା ପୂଜା ଘରକେ। ତ ଦେଖୁନ୍, ଆମର୍ ପୂଜାର ଯାହା ବି ବାସନ ଥିଲା ସବୁ ମଜାମୁଜି ହେଇକିନା ଉବଡ଼ା ହେଇକିନା ରଖା ହେଇଛି। ପାନି ନିଥରିଲେ ଫିର୍ ରଖାଯିବା। ଫ୍ରେଣ୍ଡସ୍, ଚାଲୁନ୍ ତାପରେ କିଛି ଗୋଟେ ପେଣ୍ଟ କର୍ମା। ତାମାନେ ଏଇଟା ଥିଲା ମାଟିର ସବୁ କଲସ୍ ଆଉ ଦୀପମାନେ। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଏଇଟା ମୁଇଁ ଦେଇ ଦଉଛେଁ ପ୍ରାଇମର୍। ଆକ୍ଚୁଆଲି ପହିଲା ପ୍ରାଇମର୍ ଲଗାଲେ ତାର ଉପରେ କଲର୍ ଭଲ୍ ଲାଗ୍ସି। ଆଉ ଲିପି ମୋର୍ ସାଙ୍ଗେ କିଛି ହେଲ୍ପ କରିଛେ, ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ତୋରଟା।
ହେଲା।
ଏ ଲିପି, ତୋତେ କେନ୍ଟା ଭଲ ଲାଗ୍ସି ଦେଖା।
ଚକରି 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 ଚକରି, ଏଇଟା ଗୋଟେ କାହିଁ ଜିନିଷ ଚକରି।
ହଁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ please like, share and comment କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହମା। Till then, bye.